କଦଳୀ ଖାଇଲେ ହେବନି ଏହି ରୋଗ। ଏବେ ହିଁ ନିଜ ଖାଦ୍ୟରେ ସାମିଲ କରନ୍ତୁ କଦଳୀ। ମୃତ୍ୟୁ ମୁଖରୁ ବଞ୍ଚାଇବ ଏହି ଖାଦ୍ୟ। ଆଜିକାଲିର ବ୍ୟସ୍ତବହୁଳ ଓ ପ୍ରଦୂଷିତ ପରିବେଶରେ ନିଜକୁ ସୁସ୍ଥ ରଖିବା କଷ୍ଟକର ହୋଇପଡ଼ିଛି। ସୁସ୍ଥ ଖାଦ୍ୟ ଖାଇବା ଉଚିତ। ଉଚିତ ମାତ୍ରାରେ ପାଣି ପିଇବା ଆମ ଶରୀର ପାଇଁ ନିହାତି ଆବଶ୍ୟକ ଅଟେ। ନଚେତ୍ ଟିକିଏ ଖାଦ୍ୟରେ ଏପଟ ସେପଟ ହେବା ମାତ୍ରେ ଶରୀରକୁ ନାନା ରୋଗ ମାଡ଼ି ବସୁଛି। ମୁଣ୍ଡ ରୋଗରୁ ଆରମ୍ଭ କରି କିଡନୀ ସମସ୍ୟା, ଲିଭର ସମସ୍ୟା ପରି ନାନାଦି ରୋଗରେ ସାଧାରଣ ଲୋକେ ଘାଣ୍ଟି ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟ କରାଇଲା ଭଳି ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବକ ସାରା ବିଶ୍ୱରେ ମୃତ୍ୟୁ ଓ ଭିନ୍ନକ୍ଷମ ହେବାର ବଡ଼ କାରଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍। 2021ରେ 9.38 କୋଟି ବ୍ରେନ୍ ଷ୍ଟ୍ରୋକ୍ ମାମଲା ଆସିଥିଲା। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ଏବେ ଯୁବକମାନଙ୍କୁ ସର୍ବାଧିକ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ତେବେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ପାଲଟୁଛି ବ୍ରେନ୍ ଷ୍ଟ୍ରୋକ୍। ତେବେ ଆସନ୍ତୁ ଜାଣିବା କେଉଁ କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ସେତେବେଳେ ହୋଇଥାଏ ଯେତେବେଳେ ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ପହଞ୍ଚାଉଥିବା ଶିରରେ ବାଧା ସୃଷ୍ଟି ହୁଏ କିମ୍ବା ସେହି ଶିରଟି ଫାଟିଯାଏ। ମୁଖ୍ୟତଃ ଏହି ଦୁଇଟି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ରେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥାଏ। ତେବେ ଯେଉଁ ଲୋକମାନଙ୍କର ଉଚ୍ଚ ରକ୍ତଚାପ ରହିଛି, ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ସର୍ବାଧିକ ଆଶଙ୍କା ରହିଛି। ଉଚ୍ଚ ରକ୍ତଚାପ ରକ୍ତବାହିକାକୁ କ୍ଷତି ପହଞ୍ଚାଇଥାଏ, ଫଳରେ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇଥାଏ। ଜୀବନଶୈଳୀ ଓ ଖାଦ୍ୟ ପାନୀୟରେ ସନ୍ତୁଳନ ଠିକ୍ ନ ରହିଲେ ଏହା ବ୍ରେନ୍ ଷ୍ଟ୍ରୋକ୍ର କାରଣ ପାଲଟିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା କମ୍ ରହିଥାଏ। ବ୍ରେନ୍ ଷ୍ଟ୍ରୋକ୍ରୁ ରକ୍ଷା ପାଇବାକୁ ହେଲେ ନିଜ ଖାଦ୍ୟରେ କଦଳୀକୁ ସାମିଲ କରନ୍ତୁ। କଦଳୀ ଖାଇବା ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା କିଛି ପରିମାଣରେ କମ୍ ହୋଇପାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ ଷ୍ଟ୍ରୋକ୍ରୁ ରକ୍ଷା ପାଇବାକୁ ହେଲେ ଖାଦ୍ୟରେ ପରିବର୍ତ୍ତନ କରିବା ସହ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। କିଛି ବିଶେଷଜ୍ଞଙ୍କ ମତରେ ଖାଦ୍ୟରେ ପୋଟାସିୟମରେ ଭରପୁର ଆହାର ଯେଭଳି କଦଳୀକୁ ଖାଦ୍ୟରେ ସାମିଲ କରିବା ନିହାତି ଜରୁରୀ। କଦଳୀରୁ ପ୍ରଚୁର ପରିମାଣର ପୋଟାସିୟମ ମିଳିଥାଏ। ଗୋଟିଏ କଦଳୀରେ ପାଖାପାଖି 350ରୁ 400 ମିଲିଗ୍ରାମ ପୋଟାସିୟମ ମିଳିଥାଏ, ଯାହା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ କମିଥାଏ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।